ଚାନ୍ସ ରହିବ ଏକ୍ଜାମ ଦେବା ପାଇଁ। ଅର୍ଥାତ୍ ପୂର୍ବରୁ 6 ଥର ଲେଖାଏଁ ସୁଯୋଗ ରହିଥିଲା ସାଧାରଣ ବର୍ଗଙ୍କ ପାଇଁ, ଆଉ ତା ପୂର୍ବରୁ 4 ବର୍ଷ ଥିଲା ସାଧାରଣ ବର୍ଗଙ୍କ ପାଇଁ, ତାକୁ ପରିବର୍ତ୍ତନ କରିକି 6 ବର୍ଷ କରାଗଲା। ଆଉ ଏବେ ଆଜି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଉ କହିଛନ୍ତି ଯେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ସୁଯୋଗ ପାଇଁ କୌଣସି ଲିମିଟ୍ ରହିବ ନାହିଁ। ଅର୍ଥାତ୍ ଯେଉଁ ବିଦ୍ୟାର୍ଥୀ ବା ପରୀକ୍ଷାର୍ଥୀ ଯେତେ ଥର ଚାହିଁବେ ସେତେ ଥର ଦେଇପାରିବେ। ଅର୍ଥାତ୍ ଯଦି କାହାର ଆକାଂକ୍ଷା ଅଛି ଯେ ମୁଁ ଓଏସ୍ ହେବି, ତେଣୁ ସିଏ ଯେତେ ବର୍ଷ ଯାଏଁ ଚାହିଁବ ସେତେ ବର୍ଷ ଯାଏଁ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ସେ ଦେଇପାରିବ। ପୂର୍ବରୁ 6 ବର୍ଷ ମାତ୍ର ଥିଲା ସାଧାରଣ ବର୍ଗଙ୍କ ପାଇଁ, ଆଉ ବର୍ତ୍ତମାନ ସେ 6 ଥରର କୋଟାକୁ ବର୍ତ୍ତମାନ ଉଠେଇ ଦିଆଯାଇଛି, ଅନଲିମିଟେଡ ଲିମିଟ୍ ବର୍ତ୍ତମାନ ରଖାଯାଇଛି। ଅର୍ଥାତ୍ ଯେଉଁ ପରୀକ୍ଷାର୍ଥୀ ଯେତେ ବର୍ଷ ଯେତେ ଥର ଚାହିଁବେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଦେଇପାରିବେ। ଇଏ ବର୍ତ୍ତମାନ ନିଶ୍ଚିତ ଭାବରେ ଏକ ବଡ଼ ପଦକ୍ଷେପ ବୋଧହୁଏ ଇଏ ଓଡ଼ିଶା ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା ହୋଇଛି, କାରଣ ଅନ୍ୟ ରାଜ୍ୟଗୁଡ଼ିକରେ ଏଭଳି ନାହିଁ, କିନ୍ତୁ ଆଜି ଓଡ଼ିଶାରେ ଇଏ ବଡ଼ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗାନ୍ଧୀ ମାର୍ଗରୁ ବଡ଼ ଘୋଷଣା କରିଛନ୍ତି ଏବଂ କହିଛନ୍ତି ଯେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଦେବାକୁ ଚାହୁଁଥିବା ଆଶାୟୀମାନେ ଏବେ ଆଉ ତାଙ୍କ ମନରେ ଦ୍ୱନ୍ଦ୍ୱ ନେଇ ପାଠ ପଢ଼ିବେ ନାହିଁ, କାହିଁକିନା ଯେଉଁମାନଙ୍କର ଶେଷ ଥାଏ, ଅର୍ଥାତ୍ ଶେଷ ଆଟେମ୍ପ୍ଟ ଥାଏ, ସେମାନେ ଖୁବ୍ ମାନସିକ ସ୍ତରରେ ଚାପ ଅନୁଭବ କରନ୍ତି ଏବଂ ପରୀକ୍ଷା ଦେବାକୁ ଯାଆନ୍ତି ଯେ ଆଗାମୀ ବର୍ଷ ହୁଏତ ସେ ଆଉ ପରୀକ୍ଷା ଦେଇପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ଏକ ବଡ଼ ଘୋଷଣା କରାଯାଇଛି, ଆଉ କୌଣସି ଲିମିଟ୍ ରହିବ ନାହିଁ। ଆଶାୟୀମାନେ ଯେତେ ଥର ଚାହିଁବେ, ଯେତେ ବର୍ଷ ଚାହିଁବେ ଇଏ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଦେଇପାରିବେ। ସେପଟେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ମଧ୍ୟ ବଡ଼ ଘୋଷଣା ହୋଇଛି।
ଆହ୍ୱାନ ଦେଉଛି ଯେ ସବୁ ସରକାରୀ ଅଧିକାରୀ ସ୍ୱଚ୍ଛ, ନିର୍ମଳ ଏବଂ ଦୁର୍ନୀତିମୁକ୍ତ ଭାବେ କାର୍ଯ୍ୟ କରନ୍ତୁ। ସରକାର ଆପଣଙ୍କ କାର୍ଯ୍ୟକଳାପ ବିଷୟରେ ସମ୍ପୂର୍ଣ୍ଣ ସଚେତନ ଅଛନ୍ତି। ଆମେ ସମସ୍ତେ ଜାଣିଛୁ ଯେ ସରକାରୀ ଚାକିରି ସୀମିତ, ପ୍ରତ୍ୟେକଟି ପଦପଦବୀ ପାଇଁ ପ୍ରତିଯୋଗିତା ବହୁତ ଅଧିକ। ତେଣୁ ସରକାରୀ ଚାକିରି ପାଇଁ ଆବେଦନକାରୀଙ୍କୁ ଅଧିକରୁ ଅଧିକ ସୁଯୋଗ ଦେବା ପାଇଁ ସର୍ବାଧିକ ବୟସ ସୀମାକୁ 32ରୁ 42 ବର୍ଷକୁ ବୃଦ୍ଧି କରାଯାଇଛି। ତା ସହିତ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ପାଇଁ ଯେଉଁ ସର୍ବାଧିକ 6ଟି ସୁଯୋଗ ରହିଛି, ତାକୁ ଉଠାଇ ଦେବା ପାଇଁ ଆଜି ମୁଁ ଏହି ପବିତ୍ର ଅବସରରେ ଘୋଷଣା କରୁଛି। ବର୍ତ୍ତମାନ ଏହି ପରୀକ୍ଷା ପାଇଁ ସର୍ବୋଚ୍ଚ ବୟସ ସୀମା ପର୍ଯ୍ୟନ୍ତ ସୁଯୋଗ ମିଳିବ। ସେହିପରି ସରକାରୀ କର୍ମଚାରୀଙ୍କ ଦେହାନ୍ତ ପରେ ଅନୁକମ୍ପାମୂଳକ ନିଯୁକ୍ତିରେ ଯେଉଁ କିଛି କଟକଣା ଥିଲା, ତାକୁ ମଧ୍ୟ କୋହଳ କରାଯାଇଛି। ସବୁ ପ୍ରାର୍ଥୀଙ୍କୁ ସମ୍ମାନ, ସମାନ ସୁଯୋଗ ଏବଂ ଦୁର୍ନୀତିମୁକ୍ତ ପରୀକ୍ଷା ପରିବେଶ ପ୍ରଦାନ କରିବା ପାଇଁ ମୁଁ ସମ୍ପୃକ୍ତ ଅଧିକାରୀ ଓ ଅନୁଷ୍ଠାନମାନଙ୍କୁ ନିର୍ଦ୍ଦେଶ ଦେଇଛି। ପରୀକ୍ଷାରେ ସାମାନ୍ୟତମ ତ୍ରୁଟି ବିଚ୍ୟୁତି ହେଲେ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଛି। ଏହି ମଞ୍ଚରୁ ଆହ୍ୱାନ।
ତେବେ ଶୁଣୁଥିଲେ ମୁଖ୍ୟମନ୍ତ୍ରୀଙ୍କର ଇଏ ବଡ଼ ଘୋଷଣା ଯେ ବର୍ତ୍ତମାନ ସର୍ବୋଚ୍ଚ ବୟସ ଅର୍ଥାତ୍ 42 ବର୍ଷ ଯାଏଁ ଯେତେ ଥର ଚାହିଁବେ ବର୍ତ୍ତମାନ ଆଶାୟୀମାନେ ଓଡ଼ିଶା ସିଭିଲ ସର୍ଭିସ ଦେଇପାରିବେ। କାହିଁକି ନା ପ୍ରତିଯୋଗିତାମୂଳକ ପରୀକ୍ଷାରେ ପ୍ରତିଯୋଗିତା ବର୍ତ୍ତମାନ ବହୁତ ବଢ଼ିଯାଇଛି। ତେଣୁ ଗୋଟିଏ ଗୋଟିଏ ଆଟେମ୍ପ୍ଟ ସବୁ ଆଶାୟୀଙ୍କ ପାଇଁ ଗୋଟିଏ କଷ୍ଟସାଧ୍ୟ ଥିଲା। ଅର୍ଥାତ୍ ଗୋଟିଏ ଆଟେମ୍ପ୍ଟ ହାତରୁ ଚାଲିଗଲେ ପରୀକ୍ଷାର୍ଥୀ ଆଉ ଆଶାୟୀଙ୍କ ମୁଣ୍ଡରେ ଇଏ ଗୋଟେ ବଜ୍ର ପରି ସୃଷ୍ଟି ହେଉଥିଲା ଯେ ମୋ ହାତରେ ଆଉ ଗୋଟିଏ ବା ଦୁଇଟି ଆଟେମ୍ପ୍ଟ ବାକି ଅଛି। କିନ୍ତୁ ବର୍ତ୍ତମାନ ସେ ଦ୍ୱନ୍ଦ୍ୱ ଆଉ ରହିବ ନାହିଁ, ମନରେ ସେ ଭାର ଆଉ ରହିବ ନାହିଁ। ଚାପ ମୁକ୍ତ ହୋଇ ବର୍ତ୍ତମାନ ଆଶାୟୀମାନେ ସର୍ବୋଚ୍ଚ ବୟସ ସୀମା ଯାହା ଧାର୍ଯ୍ୟ କରାଯାଇଛି 42 ବର୍ଷ, 42 ବର୍ଷ ଯାଏଁ ବର୍ତ୍ତମାନ ଯେତେ ଥର ଚାହିଁବେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଦେଇପାରିବେ। ଆଉ ଏ ନେଇକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଅବସରରେ ଗାନ୍ଧୀ ମାର୍ଗରୁ ଇଏ ଥିଲା ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା ଯେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାର ସୁଯୋଗ ପାଇଁ ଆଉ କୌଣସି ଲିମିଟ୍ ରହିବ ନାହିଁ। ତେବେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଦେଉଥିବା ଅର୍ଥାତ୍ ଲକ୍ଷାଧିକ ଛାତ୍ରଛାତ୍ରୀମାନେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଦେଇଥାନ୍ତି, ଆଉ ଏମାନଙ୍କ ପାଇଁ ଆଜି ଖୁସି ଖବର ଅଛି ଯେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି ଗାନ୍ଧୀ ମାର୍ଗରୁ। ଆଉ ଯେଉଁମାନେ ବି ବର୍ତ୍ତମାନ ଟିଭି ମାଧ୍ୟମରେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଏ ଖବର ତାଙ୍କ ମନରେ ନୂଆ ଆଶା ସଞ୍ଚାର କରିଥିବ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବର୍ତ୍ତମାନ ଏ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା ଓସିଏସ୍ ଆଶାୟୀଙ୍କ ପାଇଁ ଇଏ ବର୍ତ୍ତମାନ କେତେ ବଡ଼ ବର୍ତ୍ତମାନ ହେଉଛି ରହିବ ଖୁସି ଖବର?
ନିଶ୍ଚିତ ଭାବେ ଦେଖନ୍ତୁ, ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ 5ଟି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏହି ଅବସରରେ ଆପଣ ଦେଖିବେ, ଯେତେବେଳେ ଓଡ଼ିଶା ସିଭିଲ ସର୍ଭିସ ପାଇଁ ପୂର୍ବରୁ ମଧ୍ୟ 6ଟା ମଧ୍ୟ ଥିଲା, ସୁଯୋଗ ମଧ୍ୟ ରହିଥିଲା, ସେ ସୁଯୋଗକୁ ମଧ୍ୟ ସମ୍ପୂର୍ଣ୍ଣ ହଟାଇ ଦିଆଯାଇଛି। ଅର୍ଥାତ୍ ଯେତେବେଳେ ଅପର ଏଜ ଲିମିଟ ପର୍ଯ୍ୟନ୍ତ, ଯେତେବେଳେ ସର୍ବୋଚ୍ଚ ବୟସ ସୀମା ପର୍ଯ୍ୟନ୍ତ ଯେତୋଟି ଆଟେମ୍ପ୍ଟ ମଧ୍ୟ ନେଇପାରିବେ ଯୋଉମାନେ ଆଶାୟୀ ରହିଛନ୍ତି। ଅର୍ଥାତ୍ ଏ ଗୋଟେ ପୂର୍ବରୁ ଅନେକ ବାର ମଧ୍ୟ ଦାବି ଆସୁଥିଲା, ଯେତେବେଳେ ଯୋଉମାନେ ଆଶାୟୀ ମାନେ ରହିଛନ୍ତି ସେମାନଙ୍କୁ ନେଇ ମଧ୍ୟ ଅନେକ ପୂର୍ବରୁ ଦାବି ଉପସ୍ଥାପନ ମଧ୍ୟ କରାଯାଇଥିଲା। ତାକୁ ଦୃଷ୍ଟିରେ ରଖି ଏଭଳି ମୁଖ୍ୟମନ୍ତ୍ରୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ଯେ କୁହାଯାଇପାରିବ ଯେତେବେଳେ ଯୋଉମାନେ ଆଶାୟୀ ରହିଛନ୍ତି, ଦୀର୍ଘ ଦିନ ଧରି ଦାବି କରୁଥିଲେ, ସେମାନେ ମଧ୍ୟ ଏଥିରେ ଗୋଟେ ସୁଯୋଗ ପାଇବେ, ଆଗାମୀ ସମୟରେ ଏକାଧିକ ସୁଯୋଗ ମଧ୍ୟ ପାଇବେ। ଦ୍ୱିତୀୟତଃ ଦେଖିବେ, ଯେତେବେଳେ ଯୋଉ ଯୁବକ ଯୁବତୀ ମାନଙ୍କ ପାଇଁ ଯେତେବେଳେ ଅଧିକ ଶିଳ୍ପ ପ୍ରତିଷ୍ଠାନ, ଅଧିକ ନିବେଶ ଆସୁଛି ଓଡ଼ିଶାକୁ, ୟା ଭିତରେ ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଥିଲେ, ଏଇ 2 ବର୍ଷ ଭିତରେ ପ୍ରାୟ 20 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ମଧ୍ୟ ମିଳିଛି। ତେଣୁ ଆଗାମୀ ସମୟରେ ଅଧିକରୁ ଅଧିକ ଯୋଉ ବିଭିନ୍ନ ଜିଲ୍ଲାରେ ମଧ୍ୟ ଶିଳ୍ପ ପ୍ରତିଷ୍ଠା ମଧ୍ୟ ହେବ। କିନ୍ତୁ ଯୋଉ ଯୁବକ ଯୁବତୀ ମାନେ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ବଡ ଘୋଷଣା କଲେ ଯେ ଆଗାମୀ ଦିନରେ 2ରୁ 3 ବର୍ଷ ଭିତରେ ପ୍ରାୟ 3 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏବଂ 5 ବର୍ଷ ଭିତରେ ପ୍ରାୟ 20 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ଯୁବକମାନଙ୍କୁ ମଧ୍ୟ ଆଶ୍ୱସ୍ତ କରୁଛନ୍ତି। ଯୋଉମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ତାଲିମ ଦିଆଯାଉଛି, ଯୋଉ ଇଣ୍ଡଷ୍ଟ୍ରି ପାଇଁ ଯେଉଁଭଳି ତାଲିମ ପ୍ରାପ୍ତ ଆବଶ୍ୟକ, ଯୋଉମାନେ ଦକ୍ଷତା ଆବଶ୍ୟକ, ସେଇ ଆବଶ୍ୟକତା ଅନୁସାରେ ମଧ୍ୟ ତାଲିମ ପ୍ରଦାନ କରାଯାଉଛି। ତୃତୀୟତଃ ଆପଣ ଦେଖିବେ, ମଧୁବାବୁ ପେନସନ ଯୋଜନାରେ ମଧ୍ୟ ଆଉ 7 ଲକ୍ଷ ହିତାଧିକାରୀ ବଢିବେ। ବର୍ତ୍ତମାନ ରାଜ୍ୟରେ ମଧୁବାବୁ ପେନସନ ଯୋଜନା
ଅଜେଶ, ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ବି ବଡ଼ ଘୋଷଣା କରାଯାଇଛି, ଆଜି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି।
ନିଶ୍ଚିତ ଭାବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପୂର୍ବରୁ ମାଗଣା ପାଠ୍ୟପୁସ୍ତକ ମିଳୁଥିଲା, କିନ୍ତୁ ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ମାଗଣା ପାଠ୍ୟପୁସ୍ତକ ମିଳୁନଥିଲା ଏବଂ ପୂର୍ବରୁ ମଧ୍ୟ ମଧ୍ୟାହ୍ନ ଭୋଜନରେ ସେମାନଙ୍କ ନାଁ ମଧ୍ୟ ସାମିଲ କରାଯାଇଥିଲା। ମଧ୍ୟାହ୍ନ ଭୋଜନ ନବମ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟ ମିଳିବ। ଏବେ ପାଠ୍ୟପୁସ୍ତକ ମଧ୍ୟ ସେମାନଙ୍କ ପାଇଁ ମାଗଣା ଘୋଷଣା କରାଯାଇଛି। ଅର୍ଥାତ୍ ଆଗାମୀ ଶିକ୍ଷାବର୍ଷରୁ ଯୋଉ ପାଠ୍ୟପୁସ୍ତକ ମିଳିବ, କେବଳ ପ୍ରଥମରୁ ଅଷ୍ଟମ ନୁହେଁ, ଏଥିରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ମାଗଣା ପାଠ୍ୟପୁସ୍ତକ ମଧ୍ୟ ପାଇବେ। ଅନ୍ୟପଟେ ଆପଣ ଦେଖିବେ, ଆଉ ଦ୍ୱିତୀୟ ଯୋଉ ଗୁରୁତ୍ୱପୂର୍ଣ୍ଣ ମଧୁବାବୁ ପେନସନ କଥା କହୁଥିଲେ, 7 ଲକ୍ଷ ମଧ୍ୟ ଆଡିସନ କରାଯାଉଛି। ଅନେକ ହିତାଧିକାରୀ ମଧ୍ୟ ବାଦ ପଡିଥିଲେ ବୋଲି କୁହାଯାଉଥିଲା, ଯୋଉ ଆବେଦନ କରିଛନ୍ତି କିନ୍ତୁ ମିଳୁନାହିଁ। ଅନେକ ଯୋଉମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି ସେମାନେ ମଧ୍ୟ ସାମିଲ ହୋଇପାରୁନାହାନ୍ତି, ଯେହେତୁ ବର୍ତ୍ତମାନ ଲିମିଟ ମଧ୍ୟ ରହିଛି। ମାତ୍ର ମଧୁବାବୁ ପେନସନ ଯୋଜନାରେ 32 ଲକ୍ଷ ଆଉ ନ୍ୟାସନାଲ ପେନସନ ସ୍କିମରେ ଅବସ୍ଥିତ, ଏଭଳି ମିଶେଇ 52 ଲକ୍ଷ ହିତାଧିକାରୀ ରହିଛନ୍ତି। କିନ୍ତୁ ବିଭିନ୍ନ ଆଡୁ ମଧ୍ୟ ଦାବି ଉଠୁଥିଲା, ଏଇ ହିସାବରେ ଆଉ 7 ଲକ୍ଷ ଆଡିସନ ମଧ୍ୟ କରାଯିବ, ଏକଥା ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ହୁଏତ ପୁରା ରାଜ୍ୟର ସବିଶେଷ ଚିତ୍ର ରଖିଲେ, 2 ବର୍ଷର ରାଜ୍ୟ ସରକାର କଣ କଣ ପଦକ୍ଷେପ ନେଇଛନ୍ତି, ଦୁର୍ନୀତି ମୁକ୍ତ ଶାସନ, ଦୁର୍ନୀତି ବିରୁଦ୍ଧରେ ଜିରୋ ଟଲରାନ୍ସ, ଚାଷୀମାନଙ୍କ ପାଇଁ ମଧ୍ୟ ତାଙ୍କର ଆୟ ବୃଦ୍ଧି ନେଇ ମଧ୍ୟ ସରକାରଙ୍କ ପଦକ୍ଷେପ, ମହିଳାମାନଙ୍କ ପାଇଁ ମଧ୍ୟ ବର୍ତ୍ତମାନ ଯୋଉ ସହାୟତା ରାଶି ଦିଆଯାଉଛି, ଏ ସବୁ କଥାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଗୋଟି ଗୋଟି କରି କହିଥିଲେ। କିନ୍ତୁ ଏହି ଅବସରରେ 5ଟି ଏଇଭଳି ଗୁରୁତ୍ୱପୂର୍ଣ୍ଣ ଘୋଷଣା ଥିଲା, ବିଶେଷ କରି ଯୁବବର୍ଗଙ୍କୁ ଆକର୍ଷିତ କଲା ଭଳି ମଧ୍ୟ ଏଭଳି ଘୋଷଣା ମଧ୍ୟ ଥିଲା। ଆପଣ ଦେଖିବେ, ବର୍ତ୍ତମାନ ଯୋଉ ଜେଏନଜିକୁ ନେଇ ବର୍ତ୍ତମାନ ବିଭିନ୍ନ ଆଡେ ମଧ୍ୟ ଭିନ୍ନ ଭିନ୍ନ ଆଲୋଚନା ଚାଲିଛି, ସେ ଅବସରରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଲେ ଯୋଉ ଓଡ଼ିଶାର ଯୋଉ ଜେଏନଜି, ବିଶେଷ କରି ଦେଖିବେ ଯୋଉ ଜେଏନଜି ପ୍ରତିବାଦ ହୋଇଥିଲା, ତ ଆକୁ ନେଇ ଗୋଟେ ବାହ୍ୟ ଶକ୍ତିଙ୍କ ଦ୍ୱାରା ପ୍ରଭାବିତ ହେଉଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ନିଜ କ୍ୟାରିୟର ଉପରେ କନସେନ୍ଟ୍ରେଟ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଅପିଲ କଲେ।
ନିଶ୍ଚିତ ଭାବରେ ଆଜିର ଇଏ ବଡ଼ ଘୋଷଣା ଅନେକ ଆଶାୟୀଙ୍କୁ, ନବମ ଦଶମ ଶ୍ରେଣୀ ପିଲାଙ୍କୁ ବର୍ତ୍ତମାନ ଇଏ ନୂଆ ଦିଗ ଦେବ ପାଠପଢ଼ାକୁ ନେଇକି। ଏ ଘୋଷଣା ନିଶ୍ଚିତ ଭାବରେ ତାଙ୍କ ପାଇଁ ଆଜି ଖୁସି ଆଣିଦେଇଥିବ। ବହୁତ ବହୁତ ଧନ୍ୟବାଦ ଅଜେଶ, ଆମ ସହିତ ଯୋଡ଼େଇଥିଲେ ଅଜେଶ ମଲ୍ଲିକ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।
80ତମ ସ୍ୱାଧୀନତା ଦିବସର ରାଜ୍ୟସ୍ତରୀୟ ଉତ୍ସବ ଏଇଠି ଆନୁଷ୍ଠାନିକ ଭାବରେ ପରିସମାପ୍ତି ହୋଇଛି। ଆଜିର ଏହି ରାଜ୍ୟସ୍ତରୀୟ ଉତ୍ସବର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଅଭିବାଦନ ଗ୍ରହଣ କରିଛନ୍ତି। ରାଜ୍ୟସ୍ତରୀୟ ପ୍ୟାରେଡ୍ ନିକଟରୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ତାଙ୍କର ଉଦ୍ବୋଧନ ରଖିଛନ୍ତି। ରାଜ୍ୟ ସରକାରଙ୍କର ପ୍ରଗତିଶୀଳ କାର୍ଯ୍ୟକ୍ରମ ସମ୍ପର୍କରେ ରାଜ୍ୟବାସୀଙ୍କୁ ସୂଚନା ଦେଇଛନ୍ତି ଏବଂ ଆଜିର ଏହି ରାଜ୍ୟସ୍ତରୀୟ ଉତ୍ସବର ମହତ୍ତ୍ୱ, ଗରିମା ଏବଂ ସମ୍ମାନ ବହୁଗୁଣିତ ହୋଇଛି ଆପଣମାନଙ୍କର ସଦୟ ଉପସ୍ଥିତିରେ। ଆମେ ରାଜ୍ୟ ସରକାରଙ୍କର ଗୃହ ବିଭାଗ ତଥା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ସମସ୍ତଙ୍କ ନିକଟରେ କୃତଜ୍ଞ, ଯେଉଁମାନେ ଏହି ପ୍ୟାରେଡକୁ ସର୍ବତୋ ଭାବରେ ସଫଳ କରିବାରେ ଅକୁଣ୍ଠ ପରିଶ୍ରମ କରିଛନ୍ତି, ସହଯୋଗ କରିଛନ୍ତି। ପ୍ରତ୍ୟେକ ସରକାରୀ ବିଭାଗ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ରାଜ୍ୟ ପୋଲିସ ବିଭାଗ ଏବଂ ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ବିଗତ ଗୋଟିଏ ସପ୍ତାହ ଧରି ନିରନ୍ତର ଏହି କାର୍ଯ୍ୟକ୍ରମ ପାଇଁ ଅଭ୍ୟାସ କରୁଥିଲେ ଏବଂ ଆଜି ଚୂଡ଼ାନ୍ତ ଦିନରେ ସେମାନଙ୍କର ପ୍ରଦର୍ଶନ କରିଛନ୍ତି, ସମସ୍ତଙ୍କୁ ଆମେ କୃତଜ୍ଞତା ଅର୍ପଣ କରୁଛୁ। ଆନୁଷ୍ଠାନିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଦାୟ ନେବା ପୂର୍ବରୁ କିଛି ସମୟ ପାଇଁ ଏହି ବିଶେଷ ମୁହୂର୍ତ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ସମୟ ପାଇଁ ଲୋକମାନଙ୍କ ଗହଣରେ ଲୋକମାନଙ୍କ ସହିତ ବିତାଇବାକୁ ଚାହୁଁଛନ୍ତି। 80ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସର ଏହି ବିରଳ ମୁହୂର୍ତ୍ତକୁ ଆପଣମାନେ ସମସ୍ତେ ପ୍ରତ୍ୟକ୍ଷ କରୁଛନ୍ତି, ଯିଏ ଲୋକଙ୍କର ସରକାର ଏବଂ ଲୋକଙ୍କର ମୁଖ୍ୟମନ୍ତ୍ରୀ ଭାବରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଓଡ଼ିଶାବାସୀଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ସମୟ ପାଇଁ ମହାତ୍ମା ଗାନ୍ଧୀ ମାର୍ଗରେ ସମସ୍ତ ପ୍ରୋଟୋକଲ ଭୁଲି ଲୋକଙ୍କ ଭିତରେ ନିଜକୁ ସାମିଲ କରିଛନ୍ତି। ଆମେ ସମସ୍ତେ।
ଜେନ୍ଜିକୁ ନେଇ ମୁଖ୍ୟମନ୍ତ୍ରୀ କହିଲେ ବଡ଼ କଥା। ଅଦୃଶ୍ୟ ଏବଂ ବିଦେଶୀ ଶକ୍ତିମାନେ ଯୁବପିଢ଼ିକୁ ବିଭ୍ରାନ୍ତ କରୁଛନ୍ତି, ସୋସିଆଲ ମିଡିଆ ମାଧ୍ୟମରେ ବିଭ୍ରାନ୍ତ କରିବାକୁ ପ୍ରୟାସ କରୁଛନ୍ତି। ଜେନ୍ଜି ଓ ଯୁବପିଢ଼ିଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା ହେଉଛି, ଭାରତକୁ ଦୁର୍ବଳ କରିବା ନେଇ ପ୍ରୟାସ ଚାଲିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅର୍ଥାତ୍ ନିଜର ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ଜେନ୍ଜିଙ୍କୁ ନେଇ ମଧ୍ୟ ବଡ଼ କଥା କହିଛନ୍ତି ଏବଂ କହିଛନ୍ତି ଯେ ଅଦୃଶ୍ୟ ଏବଂ ବିଦେଶୀ ଶକ୍ତିମାନେ ଯୁବପିଢ଼ିକୁ ବିଭ୍ରାନ୍ତ କରୁଛନ୍ତି, ସୋସିଆଲ ମିଡିଆ ମାଧ୍ୟମରେ ବିଭ୍ରାନ୍ତ କରିବାକୁ ପ୍ରୟାସ ଚାଲିଛି। ତେବେ ଜେନ୍ଜି ଓ ଯୁବପିଢ଼ିଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା ହେଉଛି ଆଉ ଭାରତକୁ ଦୁର୍ବଳ କରିବା ନେଇ ପ୍ରୟାସ ଚାଲିଛି। ତେବେ ବର୍ତ୍ତମାନ ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ କାର୍ଯ୍ୟକ୍ରମ ସମାପ୍ତ ହୋଇଛି ଏବଂ ତାରି ଭିତରେ ମୁଖ୍ୟମନ୍ତ୍ରୀ ଯେଉଁ ସମ୍ବୋଧନ କରିଛନ୍ତି ରାଜ୍ୟବାସୀକୁ, ସେଥିରେ ଜେନ୍ଜିକୁ ନେଇ ମଧ୍ୟ ବଡ଼ କଥା କହିଛନ୍ତି ଏବଂ କହିଛନ୍ତି ଯେ ଅଦୃଶ୍ୟ ଏବଂ ବିଦେଶୀ ଶକ୍ତିମାନେ ଯୁବପିଢ଼ିକୁ ବିଭ୍ରାନ୍ତ କରୁଛନ୍ତି, ସୋସିଆଲ ମିଡିଆ ମାଧ୍ୟମରେ ବିଭ୍ରାନ୍ତ କରିବାକୁ ପ୍ରୟାସ ଚାଲିଛି, ଜେନ୍ଜି ଓ ଯୁବପିଢ଼ିଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା ହେଉଛି, ଭାରତକୁ ଦୁର୍ବଳ କରିବା ନେଇ ପ୍ରୟାସ ଚାଲିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ବର୍ତ୍ତମାନ ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ବଡ଼ କଥା କହିଛନ୍ତି, ନିଜର ଅଭିଭାଷଣରେ ବଡ଼ ଜେନ୍ଜିଙ୍କ ପାଇଁ ମଧ୍ୟ ବଡ଼ କଥା କହିଛନ୍ତି ଏବଂ କହିଛନ୍ତି ଯେ ଅଦୃଶ୍ୟ ଏବଂ ବିଦେଶୀ ଶକ୍ତିମାନେ ଯୁବପିଢ଼ିକୁ ବିଭ୍ରାନ୍ତ କରୁଛନ୍ତି, ସୋସିଆଲ ମିଡିଆ ମାଧ୍ୟମରେ ବିଭ୍ରାନ୍ତ କରିବାକୁ ପ୍ରୟାସ ଚାଲିଛି। ତେବେ ଜେନ୍ଜି ଓ ଯୁବପିଢ଼ିଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା ହେଉଛି ଆଉ ଭାରତକୁ ଦୁର୍ବଳ କରିବା ନେଇ ପ୍ରୟାସ ଚାଲିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ଯେତେବେଳେ ଆମେ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣକୁ ଶୁଣୁଛୁ, ଜେନ୍ଜିକୁ ନେଇ ମଧ୍ୟ ବଡ଼ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ତାଙ୍କର ଏଇ ଯୋଉ ଟିପ୍ପଣୀ, ଅଦୃଶ୍ୟ ଏବଂ ବିଦେଶୀ ଶକ୍ତିମାନ ଯୁବପିଢ଼ିକୁ ବିଭ୍ରାନ୍ତ କରୁଛନ୍ତି, ୟାର ଅର୍ଥ କଣ? କଣ ଇଙ୍ଗିତ କରିବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଏ ବାବଦରେ ଅନେକ ଥର ମଧ୍ୟ କହିଛନ୍ତି, ତାଙ୍କର ମୋର ମଧ୍ୟ ଏଭଳି ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଆଜି ମଧ୍ୟ ସ୍ୱାଧୀନତା ଦିବସ ଅବସରରେ ତାଙ୍କ ଉଦ୍ବୋଧନ ଥିଲା, ଯୁବବର୍ଗଙ୍କ ପାଇଁ ଅନେକ ଗୁଡ଼ିଏ ଘୋଷଣା କଲେ, ଯେଭଳି ସିଭିଲ ସର୍ଭିସ ପରୀକ୍ଷାରେ ମଧ୍ୟ 6ଟି ଆଟେମ୍ପ୍ଟ ଉଠେଇଲେ ଏବଂ ଦେଖିବେ ନିଯୁକ୍ତି କଥା ମଧ୍ୟ ଘୋଷଣା କଲେ। ଏହି ଅବସରରେ ମଧ୍ୟ ଯୁବବର୍ଗଙ୍କୁ ସେ ଅପିଲ କରିଥିଲେ କି ବର୍ତ୍ତମାନ ଦେଖିବେ ସେମାନେ ତାଙ୍କ କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ। ଆଉ ଯୋଉ ଜେଏନଜି ପ୍ରତିବାଦକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହିବାକୁ ଚାହିଁଥିଲେ ଯେ କିଛି ବାହ୍ୟ ଶକ୍ତି ଦ୍ୱାରା ବର୍ତ୍ତମାନ ଯୁବବର୍ଗ ମାନେ ପ୍ରଭାବିତ ହେଉଛନ୍ତି। ସେମାନେ ଜାଣିଛନ୍ତି, ବାହ୍ୟ ଶକ୍ତି ଜାଣିଛନ୍ତି କି ପ୍ରଧାନମନ୍ତ୍ରୀ କେବେ ମୁଣ୍ଡ ନୁଆଇବେ ନାହିଁ, ତେଣୁ ସେମାନେ ଯୁବବର୍ଗଙ୍କୁ ପ୍ରଭାବିତ କରି ଦେଶକୁ ଦୁର୍ବଳ କରିବାକୁ ଉଦ୍ୟମ କରୁଛନ୍ତି। ଆଉ ଏହି ଅବସରରେ ମଧ୍ୟ ଯୁବକମାନଙ୍କୁ ଅପିଲ କଲେ ମୁଖ୍ୟମନ୍ତ୍ରୀ କି ସେମାନେ ପ୍ରଭାବିତ ନ ହୁଅନ୍ତୁ, କି ବାହ୍ୟ ଶକ୍ତି ଦ୍ୱାରା ପ୍ରଭାବିତ ନ ହୁଅନ୍ତୁ, ନିଜ କ୍ୟାରିୟର ଉପରେ କନସେନ୍ଟ୍ରେଟ କରନ୍ତୁ।
ଆଉ ପ୍ରଧାନମନ୍ତ୍ରୀ ମଧ୍ୟ ସେମାନଙ୍କର ସବୁ ସୁବିଧା ସହିତ ମଧ୍ୟ ଅଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ସହିତ ଅଛନ୍ତି, ଏକଥା ମଧ୍ୟ ଅପିଲ କରିବାକୁ ମୁଖ୍ୟମନ୍ତ୍ରୀ ଚାହିଁଲେ, ଅର୍ଥାତ୍ ଗୋଟେ ଆଶ୍ୱସ୍ତ କରିବାକୁ ଚାହିଁଲେ, ଅର୍ଥାତ୍ ସରକାର ତାଙ୍କ ସହିତ ଅଛନ୍ତି, ଯୁବବର୍ଗ ମାନେ ସରକାର ଅଛନ୍ତି, ଯୁବବର୍ଗ ସହିତ ପ୍ରଧାନମନ୍ତ୍ରୀ ଅଛନ୍ତି, କିନ୍ତୁ ସେମାନେ କାହା ଦ୍ୱାରା ପ୍ରଭାବିତ ନ ହୋଇ ଏଭଳି କୌଣସି କାମ ନ କରନ୍ତୁ ଯାହାଦ୍ୱାରା ମଧ୍ୟ ସେମାନଙ୍କର କ୍ୟାରିୟର ପ୍ରଭାବିତ ହବ। ମୁଖ୍ୟତଃ କ୍ୟାରିୟର ଉପରେ କନସେନ୍ଟ୍ରେଟ କରନ୍ତୁ, ଆଉ ସବୁ କଥା ମଧ୍ୟ ସରକାର ବୁଝିବେ। ଆଉ ବିକଶିତ ଭାରତ ଗଠନରେ ଯୁବବର୍ଗଙ୍କର ଗୋଟେ ପ୍ରମୁଖ ଭୂମିକା ରହୁଛି, ଏକଥା ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ କହିବାକୁ ଚାହିଁଲେ। ଯେତେବେଳେ ସରକାର ମଧ୍ୟ ବିକଶିତ ଭାରତ ଗଠନ କଥା କହୁଛନ୍ତି, 2047 ସୁଦ୍ଧା ବିକଶିତ ଭାରତର ଲକ୍ଷ୍ୟ ରଖିଛନ୍ତି, ସେଥିରେ ମଧ୍ୟ ଯୋଉ ବିଭିନ୍ନ ବର୍ଗଙ୍କର ଭୂମିକା, ତା ଭିତରେ ଯୁବବର୍ଗଙ୍କର ଗୋଟେ ବଡ ବଡ ଭୂମିକା ରହୁଛି, ଯୁବବର୍ଗଙ୍କ ହାତରେ ବଡ ଦାୟିତ୍ୱ ରହୁଛି। ଏଭଳି ସ୍ଥିତିରେ ଯୋଉ ଜେଏନଜିକୁ ନେଇ ଯୋଉ ପ୍ରତିବାଦ ବିଭିନ୍ନ ସ୍ଥାନରେ ଏହାର ଗୋଟେ ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ ଏକଥା କହିଥିଲେ, ଗୋଟେ ବାହ୍ୟ ଶକ୍ତିର ପ୍ରଭାବ ରହୁଛି, ବାହ୍ୟ ଶକ୍ତି ଦ୍ୱାରା ଏମାନେ ମଧ୍ୟ ପ୍ରଭାବିତ, ସେ କଥା ମଧ୍ୟ ପୂର୍ବରୁ ମଧ୍ୟ କହିଛନ୍ତି। କିନ୍ତୁ ଆଜି ଯେତେବେଳେ ସ୍ୱାଧୀନତା ଦିବସ ଅବସରରେ ଅନେକ ଗୁଡ଼ିଏ କଥା କହିଲେ, ସବୁ ବର୍ଗଙ୍କ ପାଇଁ ମଧ୍ୟ ଯୋଉ କିଛି ଘୋଷଣା ମଧ୍ୟ କଲେ, ସବୁ ବର୍ଗଙ୍କୁ ନେଇ ମଧ୍ୟ ସରକାରଙ୍କର କଣ ପଦକ୍ଷେପ କହିଲେ, ତା ଭିତରେ କେନ୍ଦ୍ରବିନ୍ଦୁ ଥିଲେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ, ମୁଖ୍ୟମନ୍ତ୍ରୀ ଉଦ୍ବୋଧନର ଦେଖିବେ ଅଧିକାଂଶ ଦେଖିବେ ପ୍ରମୁଖ ଥିଲା ଯୁବବର୍ଗଙ୍କୁ ମଧ୍ୟ ସେମାନେ ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଅଭିଭାଷଣ, ଅର୍ଥାତ୍ ଯୁବବର୍ଗଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା କଥା ମଧ୍ୟ କହିଲେ। ସିଭିଲ ସର୍ଭିସରେ ଯୋଉ କିଛି 6ଟି ଲିମିଟ ଥିଲା, ଅର୍ଥାତ୍ ଯୋଉ କିଛି ସୁଯୋଗ ଥିଲା, ତାକୁ ମଧ୍ୟ ଉଠାଇ ଦିଆଗଲା, ସର୍ବୋଚ୍ଚ ବୟସ ସୀମା ପର୍ଯ୍ୟନ୍ତ ସେମାନେ ପରୀକ୍ଷା ଦେଇପାରିବେ, ଏ କଥା ଘୋଷଣା କଲେ। କିନ୍ତୁ ଏଇ ଅବସରରେ ମଧ୍ୟ କହିବାକୁ ଚାହିଁଲେ ଯୋଉ ଜେଏନଜି ବର୍ତ୍ତମାନ ଯୋଉ ଭଳି ଭାବେ ହୁଏତ ଯେଉଁ ରାସ୍ତାରେ ଯାଉଛନ୍ତି, କିଛି ସେମାନଙ୍କୁ କିଛି ବାହ୍ୟ ଶକ୍ତି ପ୍ରଭାବିତ କରୁଛନ୍ତି, ଏଇ କଥାରୁ ତାକୁ ଦୂରେଇ ରହିବାକୁ ମଧ୍ୟ ଆହ୍ୱାନ ଦେବା ସହିତ ତାଙ୍କ କ୍ୟାରିୟର ଉପରେ କନସେନ୍ଟ୍ରେଟ କରିବାକୁ, ଅର୍ଥାତ୍ ସେମାନଙ୍କ କ୍ୟାରିୟର ଉପରେ ସେମାନେ ଧ୍ୟାନ ଦିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ ରଖିଥିଲେ। ତ ଏଇ ଅଭିଭାଷଣ ପରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ନିଶ୍ଚିତ ଭାବେ ବର୍ତ୍ତମାନ ପରିସ୍ଥିତି ଏଇଥିପାଇଁ ଗୁରୁତ୍ୱ ରଖୁଛି। ଦେଖିବେ ସାରା ଦେଶରେ ବର୍ତ୍ତମାନ ଜେଏନଜିକୁ ନେଇ ଗୋଟେ ଆନ୍ଦୋଳନ ଚାଲୁଛି, ବିଭିନ୍ନ ସ୍ଥାନରେ ପ୍ରତିବାଦ ଦେଖିବାକୁ ମିଳୁଛି। ବିଶେଷ କରି ଯନ୍ତର ମନ୍ତରରେ ଯୋଉଭଳି ସ୍ଥିତି ଉପୁଜିଲା ତାହା ମଧ୍ୟ ସାରା ଦେଶ ମଧ୍ୟ ଦେଖିଛି। ଆଉ ଇଏ ଅବଶ୍ୟ ଗୋଟେ ସୁଯୋଗ ଥିଲା, ସ୍ୱାଧୀନତା ଦିବସ ଅବସରରେ ଏଇ ମଞ୍ଚରେ ହୁଏତ ସୁଯୋଗ ଥିଲା, ଯେତେବେଳେ ସବୁ ବର୍ଗଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଆସୁଥିଲା, ସେ ଅବସ୍ଥାରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏଇ ଜେଏନଜିଙ୍କ ଉଦ୍ଦେଶ୍ୟରେ କଣ କହିବେ ତାହା ମଧ୍ୟ ସମସ୍ତଙ୍କ ଲକ୍ଷ୍ୟ ଥିଲା। ଆଉ ସେଇ ଅବସ୍ଥାରେ ଯୋଉମାନେ ଯୁବକ ଯୁବତୀ ମାନେ ମଧ୍ୟ ଏଠାରେ ଉପସ୍ଥିତ ଥିଲେ, ସେମାନଙ୍କୁ ଲକ୍ଷ୍ୟ କରି ମଧ୍ୟ ମୁଖ୍ୟମନ୍ତ୍ରୀ ଏଭଳି ଅଭିଭାଷଣ ଦେଇଥିଲେ କି ବର୍ତ୍ତମାନ ସମୟରେ ତାଙ୍କ କ୍ୟାରିୟର ହେଉଛି ପ୍ରଥମ, ତେଣୁ କୌଣସି ବାହ୍ୟ ଶକ୍ତି ଦ୍ୱାରା ପ୍ରଭାବିତ ନ ହୋଇ ସେମାନେ ନିଜ କ୍ୟାରିୟର ଉପରେ କନସେନ୍ଟ୍ରେଟ କରନ୍ତୁ, ଆଉ ସେମାନଙ୍କ ସମସ୍ତ ସମସ୍ୟା ବାବଦରେ ସରକାର ଅବଗତ ଅଛନ୍ତି, ସରକାର ମଧ୍ୟ ସେମାନଙ୍କ ସମସ୍ୟା ସମାଧାନ କରିବେ। ତ ଆଗାମୀ ସମୟରେ ଏହା କି ପ୍ରକାର ପ୍ରଭାବ ରହୁଛି ରାଜନୀତି ଉପରେ ଏବଂ ଯୁବବର୍ଗଙ୍କ ଉପରେ?
ନିଶ୍ଚିତ ଭାବରେ ପ୍ରଥମେ ତ ପରାମର୍ଶ, ଦ୍ୱିତୀୟରେ ଆଶ୍ୱାସନା। ଅର୍ଥାତ୍ ପରାମର୍ଶ ଦେଇଥିଲେ ଯେ ପାଠପଢ଼ାରେ ନିଜ କ୍ୟାରିୟର ପ୍ରତି ବର୍ତ୍ତମାନ ହେଉଛି ଅଧିକ ଚିନ୍ତିତ ହେବା ପାଇଁ, ଆଉ ଦ୍ୱିତୀୟ କଥା ଯେ ଯେଉଁ ସବୁ ଅସୁବିଧା ହେଉଛି ସେ ବାବଦରେ ସରକାର ଯେହେତୁ ଅବଗତ ଅଛନ୍ତି, ତେଣୁ ସରକାର ସେ ଦିଗରେ କାମ କରୁଛନ୍ତି, ସେଥିପାଇଁ ସରକାର ମଧ୍ୟ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜୟ, ଆମ ସହିତ ଯୋଡ଼ିଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ।
ରୁ 22 ବର୍ଷକୁ ବୃଦ୍ଧି କରାଯାଇଛି। ତା ସହିତ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ପାଇଁ ଯେଉଁ ସର୍ବାଧିକ 6ଟି ସୁଯୋଗ ରହିଛି, ତାକୁ ଉଠାଇ ଦେବା ପାଇଁ ଆଜି ମୁଁ ଏହି ପବିତ୍ର ଅବସରରେ ମୁଁ ଘୋଷଣା କରୁଛି। ବର୍ତ୍ତମାନ ଏହି ପରୀକ୍ଷା ପାଇଁ ସର୍ବୋଚ୍ଚ ବୟସ ସୀମା ପର୍ଯ୍ୟନ୍ତ ସୁଯୋଗ ମିଳିବ। ସେହିପରି ସରକାରୀ କର୍ମଚାରୀଙ୍କ ଦେହାନ୍ତ ପରେ ଅନୁକମ୍ପାମୂଳକ ନିଯୁକ୍ତିରେ ଯେଉଁ କିଛି କଟକଣା ଥିଲା, ତାକୁ ମଧ୍ୟ କୋହଳ କରାଯାଇଛି। ସବୁ ପ୍ରାର୍ଥୀଙ୍କୁ ସମ୍ମାନ, ସମାନ ସୁଯୋଗ ଏବଂ ଦୁର୍ନୀତିମୁକ୍ତ ପରୀକ୍ଷା ପରିବେଶ ପ୍ରଦାନ କରିବା ପାଇଁ ମୁଁ ସମ୍ପୃକ୍ତ ଅଧିକାରୀ ଓ ଅନୁଷ୍ଠାନମାନଙ୍କୁ ନିର୍ଦ୍ଦେଶ ଦେଇଛି। ପରୀକ୍ଷାରେ ସାମାନ୍ୟତମ ତ୍ରୁଟି ବିଚ୍ୟୁତି ହେଲେ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଛି। ଏହି ମଞ୍ଚରୁ ଆହ୍ୱାନ ଦେଉଛି ଯେ ସବୁ।